ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ମ୍ୟାଥମେଟିକ୍ସର ପରସେଣ୍ଟେଜ୍ ଟପିକ୍କୁ ଆମେ ଡିସ୍କସନ୍ କରିଛେ, ଯେଉଁ ଟପିକ୍ରୁ ଆପଣଙ୍କୁ ଦୁଇରୁ ତିନିଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଏକ୍ଜାମ୍ରେ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ମୁଁ ଟ୍ରାଏ କରିଛି, ଯାହା ବି ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍ ବନିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଠିକ୍ ଅଛି। ପରସେଣ୍ଟେଜ୍ ମାନେ କ'ଣ? ପରସେଣ୍ଟେଜ୍ ମାନେ ହେଉଛି, ଓଡ଼ିଆ ହେଉଛି ପ୍ରତିଶତ। ଯେତେବେଳେ ବି ଆମେ ପ୍ରତିଶତ କାଢ଼ିଥାଉ, 100% ଉପରେ କାଢ଼ିଥାଉ। ମନେ ରଖନ୍ତୁ, 100% ଉପରେ ଆମେ ପ୍ରତିଶତ କାଢ଼ିବା। ଯେମିତି ଆପଣ ଗୋଟେ ଜିନିଷ ମିକ୍ସ ଅଛି, ଗୋଟେ ପେଟ୍ରୋଲ ଆଉ ଡିଜେଲ କିରୋସିନର ମିକ୍ସ ଅଛି। ଯଦି ଆପଣଙ୍କ ପେଟ୍ରୋଲ 90% ହେଲା, କିରୋସିନ କେତେ ପରସେଣ୍ଟ ହେବ? 10% ହେବ। ତାପରେ ଜଣଙ୍କର ଦରମା 60% ଖର୍ଚ୍ଚ କରୁଛି, ତାହେଲେ କେତେ ପରସେଣ୍ଟ ସେଭ୍ କରିବ? 40% ସେଭ୍ କରିବ। ଠିକ୍ ଅଛି। ଅବଭିୟସଲି ସବୁବେଳେ ମନେ ରଖନ୍ତୁ, 100% ଉପରେ ଆମେ ପ୍ରତିଶତ କାଢ଼ିଥାଉ। ବୁଝିହେଲା? ତାପରେ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ପରସେଣ୍ଟେଜ ମାଗିଛି, ସେ ଟାଇମ୍ରେ କ'ଣ କରିବେ ଆପଣ? ଇଣ୍ଟୁ 100 କରିବେ। ଯେତେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ମାଗିଛି ପରସେଣ୍ଟ ଜ୍ଞାତ, ଯେଉଁ ପ୍ରତିଶତ ଜ୍ଞାତ କର, ସେ ଟାଇମ୍ରେ ଆପଣ କ'ଣ କରିବେ? 100ରେ ଗୁଣନ କରିବେ। ଆଉ ଯେଉଁ ସମୟରେ ଆପଣଙ୍କୁ ପରସେଣ୍ଟ ମାଗି ସଂଖ୍ୟା ମାଗିଛି, ସେ ସମୟରେ କ'ଣ କରିବେ? ବାଇ 100 କରିବେ। ବୁଝିହେଲା? ଯଦି ଆପଣ ପରସେଣ୍ଟେଜ ମାଗିଛି, ଆପଣ କ'ଣ କରିବେ? ଇଣ୍ଟୁ 100 କରିବେ। ଆଉ ଯେଉଁ ସମୟରେ ଆପଣଙ୍କୁ ପରସେଣ୍ଟ ଦେଇଥିବ ଆଉ ଆପଣ ସଂଖ୍ୟା ମାଗିଥିବ, ସେ ସମୟରେ ମାଇନ୍ ଯେଉଁ ଆମର ବାଇ 100 କରିବେ। ଠିକ୍ ଅଛି। ଆଉ ର ମାନେ ଅଫ୍। ଯେଉଁ ସଂଖ୍ୟା ଉପରେ ଅଫ୍ କିମ୍ବା ର ଦେଇଥିବ, ସେଥିରେ କ'ଣ କରିବେ? ସେ ସଂଖ୍ୟାକୁ ଆପଣ ତଳେ ଲେଖିବେ, ମାନେ ହରରେ ଲେଖିବେ ସେ ସଂଖ୍ୟାକୁ। ବୁଝିଲା? ଏଇ ତିନିଟା ଟପିକ୍ ମନେ ରହିଲା। ପରସେଣ୍ଟେଜ ମାଗିଥିଲେ ଆପଣ କ'ଣ କରିବେ? ଇଣ୍ଟୁ 100 କରିବେ। ଯଦି ଆପଣଙ୍କର ପରସେଣ୍ଟେଜ ଦିଆଯାଇଛି, ଆପଣ ସଂଖ୍ୟା ମାଗିଛି, ବାଇ 100 କରିବେ। ଆଉ ର ଯେଉଁଠି ଦେଇଥିବ, ସେଇ ସଂଖ୍ୟା ମାଇନସ୍ ତୁମର ଯେଉଁ ତଳେ ଲେଖିବେ, ମାନେ ହରରେ ସେ ସଂଖ୍ୟାକୁ ଲେଖିବେ। ବୁଝିହେଲା? ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ଡିସ୍କସ୍ ଆପଣ ବୁଝିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? 180 500ର କେତେ ପ୍ରତିଶତ ହେବ? ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ? ଡିଟୋ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଦେଖନ୍ତୁ, କ'ଣ କରିବେ? 500ର ମାନେ 500କୁ ଆମେ ତଳେ ଲେଖିବା। ତାପରେ ଦେଖନ୍ତୁ, ଇଣ୍ଟୁ 100 କରିବା, କାହିଁକି ଏଠି ପ୍ରତିଶତ ମାଗିଛି। ଇଣ୍ଟୁ 100, ତାପରେ ଆମେ ବାଇ କରିବା କେତେ? 180ରେ। 180 ବାଇ 500 ଇଣ୍ଟୁ 100। ଠିକ୍ ଅଛି। କେମିତି କାଟିବା? ଏଇ 100କୁ ଯଦି ଆମେ 500ରେ କାଟିବା, କେତେ ହେବ? 5 ହେବ। ଆଉ 5କୁ ଆମେ 180ରେ କାଟିଲେ କେତେ ହେବ? 180ରେ କାଟିଲେ 36 ହେବ ରାଇଟ୍ ଆନ୍ସର୍। 36% ହେବ ରାଇଟ୍ ଆନ୍ସର୍। ବୁଝିହେଲା? 180 ଉପରେ ଲେଖିବା, ତା ତଳେ ଆମେ 500 ର ମାନେ ର ଯେଉଁଟା ଥିବ ସେଇଟା ତଳେ ଲେଖିବା, ଅଫ୍ ବି ଆସିଥାଏ। ତାପରେ ଇଣ୍ଟୁ 100 କରିଦେବେ। ଇଣ୍ଟୁ 100 କାହିଁକି କଲେ? ଆମେ ପ୍ରତିଶତ ମାଗିଛି, ମୁଁ କହିଥିଲି ଆପଣଙ୍କୁ। ତାପରେ ଦେଖନ୍ତୁ, 320 80ର କେତେ ପ୍ରତିଶତ ହେବ? ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ? ଦେଖନ୍ତୁ, କେମିତି ସଲ୍ଭ କରିବେ ୟାକୁ। ତଳେ ଲେଖିବେ 80, ମାନେ 80ର ମାନେ ତଳେ ପ୍ରଥମେ 80 ଲେଖିଦେବେ। ତାପରେ 320 ମାନେ 320କୁ ଉପରେ ଲେଖିବେ, ତାପରେ ଇଣ୍ଟୁ 100 କରିବେ, ଇଣ୍ଟୁ 100। ବୁଝିଲା? ତାପରେ ଏଇ ଶୂନକୁ ଏଇ ଶୂନ କଟିଗଲା। ତାପରେ କେତେ? 8 ଓ 32 ବଞ୍ଚିଛି। 8କୁ ଆମେ ଯଦି 32ରେ କାଟିଲେ କେତେ ହେବ? 4 ହେବ। ଆଉ 4କୁ 100ରେ ଗୁଣ କଲେ କେତେ ହେବ? 400 ହେବ। ଠିକ୍ ଅଛି। 320 80ର କେତେ ପ୍ରତିଶତ ହେବ? 400% ହେବ। ବୁଝିହେଲା କ୍ୱେଶ୍ଚନ୍? ଯଦି ଆପଣ ଟ୍ରିକ୍ ପସନ୍ଦ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି। ଡେଲି ଆପଣଙ୍କର ମ୍ୟାଥ୍ କ୍ଲାସ୍ ସହିତ ରିଜନିଂ କ୍ଲାସ୍ ମଧ୍ୟ ହେଉଛି। ଆପଣ ଫ୍ରିରେ କୋଚିଂ ନେଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ଠିକ୍ ଅଛି। ଆଉ କେହି ଲାଇକ୍ରେ କଞ୍ଜୁସ୍ କରିବେନି, ଲାଇକ୍ ଗୋଟେ ନିଶ୍ଚୟ କରିବେ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? 20ର 20% କେତେ ହେବ? 20ର କେତେ ପ୍ରତିଶତ ହେବ? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ? ଏଇଟା ଆପଣ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି ଏମିତି କ୍ୱେଶ୍ଚନ୍। ଦେଖନ୍ତୁ, କିଛି ଆମେ କରିବା ଦରକାର ନାହିଁ। କ'ଣ କରିବେ? ତଳେ 20 ଲେଖିବେ, କାହିଁ 20ର ଦେଇଛି। ତାପରେ ଉପରେ କେତେ ଦେଇଛି? 20 ଦେଇଛି, ଇଣ୍ଟୁ 100 କରିଦେବେ। ଯଦି ଆମେ 20 20 କାଟିଦେବା, ଆନ୍ସର୍ କେତେ ହେବ? 100% ହେବ ରାଇଟ୍ ଆନ୍ସର୍। 100% ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 200 ଗ୍ରାମ 4 କେଜିର କେତେ ପ୍ରତିଶତ ହେବ? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ? ଦେଖନ୍ତୁ, 4 କେଜି କ'ଣ ଦେଇଛି? ତଳେ 4 କେଜି ଲେଖା ହେବ, ଉପରେ 200 ଗ୍ରାମ ଲେଖା ହେବ। କିନ୍ତୁ ଆପଣଙ୍କ ଏଇଟା ୟୁନିଟ୍ ଆଉ ଏଇ ୟୁନିଟ୍ ଅସମାନ ଅଛି, ମାନେ ସମାନ ନାହିଁ। କ'ଣ କରିବେ? ଆମେ 200 ଗ୍ରାମ ତ ଦେଇଛି, 4 କେଜିକୁ ଆମେ ଏଇ ଗ୍ରାମରେ ପରିଣତ କରିବାକୁ ପଡ଼ିବ, କାହିଁକି ସମାନ ୟୁନିଟ୍ ନହେଲେ ଆପଣଙ୍କର ଆନ୍ସର୍ ଠିକ୍ ଆସିବନି। ଠିକ୍ ଅଛି। ଉପରେ ଆମେ 200 ଗ୍ରାମ ଲେଖିବା। ତାପରେ ଯେଉଁ 4 କେଜିକୁ ଆମେ ଯଦି ଗ୍ରାମରେ ପରିବର୍ତ୍ତନ କରିବା, କେତେ ହେବ? 4000 ଗ୍ରାମ ହେବ, 4000 ଗ୍ରାମ ହେବ। ତାକୁ ଆମେ କ'ଣ ଇଣ୍ଟୁ 100 କରିବା, କାହିଁକି ପ୍ରତିଶତ ମାଗିଛି। ତାପରେ କ'ଣ କରିବା? 800କୁ 800 କାଟିଲା। ତାପରେ 40 ବଞ୍ଚିଛି, 40ରୁ ଗୋଟେ ଶୂନ କାଟିବା, କେତେ? 200କୁ। ତାପରେ 20 ବଞ୍ଚିଲା, ଏଠି 4 ବଞ୍ଚିଲା। 20 ବାଇ 4 କେତେ? 20 ବାଇ 4 ଇକ୍ୱାଲ୍ ଟୁ 5, 5% ହେବ ରାଇଟ୍ ଆନ୍ସର୍। 200 ଗ୍ରାମ 4 କିଲୋର 5% ହେବ। ବୁଝିଲା କେମିତି କଟା ହେଲା? ଆଉଥରେ ବୁଝେଇ ଦେଉଛି, ବୁଝିପାରିବେ ଆପଣ। 200 ଗ୍ରାମକୁ ଉପରେ ଲେଖିବା, ଠିକ୍ ଅଛି। ତାପରେ 4 କେଜିକୁ ତଳେ ଲେଖିଲେ କ'ଣ ହେବ? 4000 ଗ୍ରାମ ହେବ, 4000 ଗ୍ରାମ। ତାପରେ ଇଣ୍ଟୁ 100 କରିଦେବା। ଠିକ୍ ଅଛି। ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲା, 40 ବଞ୍ଚିଛି। 40ରୁ ଗୋଟେ ଶୂନ କଟିଲେ ଏଠି ଉପରେ ଗୋଟେ ଶୂନ କଟିଯିବ 200ରୁ, ମାନେ 20 ବଞ୍ଚିଲା। 20 ବାଇ 4, 20 ବାଇ 4 ଗୋଟେ କେତେ ହେବ? 20 ବାଇ 4, 4 ପଞ୍ଚା 20, 5% ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍। 200ର 40% କେତେ ହେବ? ଏଠି ଆପଣଙ୍କର ପରସେଣ୍ଟ ଦେଇଛି, ଆପଣଙ୍କୁ ସଂଖ୍ୟା ମାଗିଛି। 200ର 40% କେତେ ହେବ? କ'ଣ କରିବେ? 200 ଇଣ୍ଟୁ 40 ବାଇ 100 କରିବେ। କାହିଁକି ଆପଣଙ୍କର ଏଠି ଆପଣ ମାଗିଛି କ'ଣ? ଆମର ସଂଖ୍ୟା ମାଗିଛି। ମୁଁ କହିଥିଲି ଆପଣ ସଂଖ୍ୟା ମାଗିଲେ ଆପଣ ପରସେଣ୍ଟ ଦିଆଯାଇଛି, ତାହେଲେ ଆପଣ କ'ଣ କରିବେ? ବାଇ 100 କରିବେ। ଦେଖନ୍ତୁ, ପରସେଣ୍ଟ ଦିଆଯାଇଛି, ସେଥିପାଇଁ ଆମେ ବାଇ 100 କଲେ। ଦେଖନ୍ତୁ କେତେ ହେବ? 100କୁ ଯଦି ଆମେ କାଟିବା, 200କୁ କେତେ ହେବ? 2 ହେବ। ଆଉ 40 ଦୁଗୁଣ କେତେ? 80 ହେବ ରାଇଟ୍ ଆନ୍ସର୍। 200ର 40% ହେବ 80। ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆପଣ ଗୋଟେ ଟ୍ରିକ୍ରେ ସଲ୍ଭ କରିବେ, ଗୋଟେ ସେକେଣ୍ଡରେ ମଧ୍ୟ। ମୁଁ କହୁଛି ଆପଣଙ୍କୁ, ଯେତେବେଳେ ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ମିଳିବ, କ'ଣ କରିବେ? ଡାଇରେକ୍ଟ 00 କାଟିଦେବେ ଆଉ 40 ଦୁଗୁଣ କେତେ? 80 କରିଦେବେ। ବୁଝିହେଲା? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। 15 ପଞ୍ଚା କେତେ? 500ର 15% ଦେଇଛି, 15 ପଞ୍ଚା 75। ଡାଇରେକ୍ଟ 75 ଲେଖିଦେବେ, କିଛି କରିବା ଦରକାର ନାହିଁ, ଡାଇରେକ୍ଟ 75 କରିବେ। କାହିଁକି ଆମେ 100 ଯଦି ହରଣ କରିବା, ଏ 00 କାଟୁଛି, ସେଥିପାଇଁ କ'ଣ ହେବ? ବଞ୍ଚିଲା କେତେ? 15 ପଞ୍ଚା କେତେ? 75। ବୁଝିଲା? ତାପରେ 15 ଛକ କେତେ ଆପଣଙ୍କର? 90। 15 ଛକ 90। ଆମେ 15 6 କାଟିବା, କେତେ ହେବ? 90 ହେବ। କିନ୍ତୁ ଏଠି କ'ଣ ହେଉଛି? ଆପଣଙ୍କର ଗୋଟେ ଶୂନ କଟୁଛି, ଆଉ ଗୋଟେ ଶୂନ ବଞ୍ଚି ଯାଉଛି। କ'ଣ କରିବେ ସେ ଟାଇମ୍ରେ? 90 ଯେଉଁ ହେଲା, 90ରେ ଗୋଟେ ଶୂନରେ ଆପଣ ଗୋଟେ ଦେଇଦେବେ କ'ଣ? ଗୋଟେ ଦଶମିକ ଚିହ୍ନ ଦେଇଦେବେ, ମାନେ 9% ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି? ଗୋଟେ ସଂଖ୍ୟା ଛାଡ଼ିକି 9 ଦେଇଦେବେ, ମାନେ 9% ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଯଦି ଆପଣଙ୍କ ଆହୁରି କ୍ୱେଶ୍ଚନ୍ ମୁଁ ଡିସ୍କସନ୍, ଆପଣ ବୁଝିପାରିବେ। ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, 150ର 40% କେତେ ହେବ? ଦେଖନ୍ତୁ କ'ଣ କରିବେ, ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ। ଦେଖନ୍ତୁ, ଏଇ ଶୂନକୁ ଏଇ ଶୂନ କାଟିଦେବେ, ତାପରେ କେତେ ହେବ? 15 ଚଉକ କେତେ? 60% ହେବ ରାଇଟ୍, 60 ହେବ ରାଇଟ୍ ଆନ୍ସର୍। 150 40% କେତେ ହେବ? 60 ହେବ। ତାପରେ 15 60ର 15% କେତେ ହେବ? ଆମେ କ'ଣ କରିବା? 15 ଛଅ କେତେ? 90। କିନ୍ତୁ ଆପଣଙ୍କର କ'ଣ ହେଉଛି? ଏଠି ଗୋଟେ ଶୂନ କଟୁଛି, ଆଉ ଗୋଟେ ଶୂନ ବଞ୍ଚି ଯାଉଛି। ସେଥିପାଇଁ 9 ମଝିରେ ଗୋଟେ ଆପଣ 9 ଆଉ 0 ମଝିରେ ଗୋଟେ ଦଶମିକ ଚିହ୍ନ ଦେଇଦେବେ, ଆନ୍ସର୍ ହେବ 9%। ଠିକ୍ ଅଛି? ଯେମିତି ଆଉ ଗୋଟେ ମୁଁ କହିଦେଉଛି, 300ର କେତେ ପରସେଣ୍ଟ କେତେ ହେବ ଆପଣଙ୍କର? 15% କେତେ ହେବ? ଠିକ୍ ଅଛି? କ'ଣ କରିବେ? 15 ତିରି କେତେ ଆପଣଙ୍କର? 45। 45 ହେବ ରାଇଟ୍ ଆନ୍ସର୍। କାହିଁକି ଏଠି 00 କଟିଯାଉଛି। ଠିକ୍ ଅଛି? 00 କାହିଁକି କଟୁଛି ବୁଝିପାରୁଛନ୍ତି ତ ଆପଣ? 100ରେ ଆମେ ତାକୁ କାଟିବା ନା, 100ରେ ବୋଲେ ଆପଣ 0 00 ଅବଭିୟସଲି କଟିବ। ବୁଝିହେଲା? ଏଇଟା ଗଲା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଏଇ ଟ୍ରିକ୍କୁ ମନେ ରଖନ୍ତୁ, ଆପ୍ଲାଏ କରିବେ। ଠିକ୍ ଅଛି? ତାପରେ ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍, 5000ର 10%ର, 20%ର, 30% କେତେ ହେବ? ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆପଣ ଗୋଟେ ସେକେଣ୍ଡରୁ ବି କମ୍ ଲାଗିବ। କେମିତି କରିବେ ଦେଖନ୍ତୁ, ଏଇ ଜିରୋ ଏଇ ଜିରୋ କଟିଲା, ଏଇ ଜିରୋକୁ ଏଇ ଜିରୋ କାଟିବେ, ଏଇ ଜିରୋକୁ ଏଇ ଜିରୋ କାଟିବେ, କେତେ ହେବ? ତାପରେ ବଞ୍ଚିଲା କେତେ? 5 1 2 3। ମାନେ ୟାକୁ ଗୁଣ କରିଦେବେ, 5 କେ 5, 5 10, 10 3 30, 30, 30 ହେବ ରାଇଟ୍ ଆନ୍ସର୍। 5000ର 10%ର, 20%ର, 30, 30% କେତେ ହେବ? 30 ହେବ। ବୁଝିଲା? ଏମିତି କାଟିବେ ଆପଣ। ତାପରେ ଆମେ ଯଦି ଆଉ କାଟିବା କେମିତି ହେବ, ମୁଁ କହିଦେଉଛି ଆପଣଙ୍କୁ। 5000 ଇଣ୍ଟୁ 10 ବାଇ 100, ତାପରେ କ'ଣ କରିବେ? 20 ବାଇ 100, ତାପରେ 30 ବାଇ 100, ଏମିତି ଆମେ ଲେଖିଥାନ୍ତୁ। ଠିକ୍ ଅଛି? ତାପରେ ଏମିତି କ'ଣ କରିବା ଦେଖ, ଏଇ ଗୋଟେ ଶୂନକୁ ଏଇ ଗୋଟେ ଶୂନ କାଟିବା, ଏଇ ଗୋଟେ ଶୂନକୁ ଏଇ ଗୋଟେ ଶୂନ କାଟିଲା, ଏଇ ଗୋଟେ ଶୂନକୁ ଏଇ ଗୋଟେ ଶୂନ କାଟିଲା, ତାପରେ ଏଇ ଗୋଟେ ଶୂନକୁ ଏଇ ଗୋଟେ ଶୂନ କାଟିବା, ଏଇ ଗୋଟେ ଶୂନକୁ ଏଇ ଗୋଟେ ଶୂନ କାଟିବା, ଏଇ ଗୋଟେ ଶୂନକୁ ଏଇ ଗୋଟେ ଶୂନ କାଟିବା। ତାପରେ ବଞ୍ଚିଲା କେତେ ଆପଣଙ୍କର? 5 1 2 ଆଉ 3 ବଞ୍ଚିଲା। ସେମ୍ ଷ୍ଟେପ୍, ସିର୍ଫ ଆପଣଙ୍କୁ ମୁଁ କ'ଣ କଲି? ଏଠି ତିନିଟା ଜିରୋ କାଟିଦେଲି। ବୁଝିହେଲା? ଆପଣ ମୁଁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି, ଲେଖନ୍ତୁ ଆପଣ କ୍ୱେଶ୍ଚନ୍, ମୋତେ ଆପଣ ସଲ୍ଭ କରିକି ବତେଇବେ। ଠିକ୍ ଅଛି? ମୁଁ କ୍ୱେଶ୍ଚନ୍ ଦେଉଛି, 85ର, 850ର 30 କେତେ ପରସେଣ୍ଟ ହେବ? 30% କେତେ ହେବ? ଠିକ୍ ଅଛି? 800 80 50 30% କେତେ ହେବ? ତା ସହିତ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, 7000ର 15%ର, ଲେଖି ନିଅନ୍ତୁ, 15%ର, 25%ର, ତାପରେ ଆପଣଙ୍କର 30%ର କେତେ ହେବ? ଠିକ୍ ଅଛି? 7000 ଟଙ୍କାର 10%ର, 25%ର, 30% କେତେ ହେବ, ଆପଣ ମୋତେ କମେଣ୍ଟ କରି ଜଣାଇବେ ଏଇ ଯେଉଁ ଦୁଇଟା କ୍ୱେଶ୍ଚନ୍। ବୁଝିଲା? କ୍ୱେଶ୍ଚନ୍ ଲେଖି ନିଅନ୍ତୁ। ଆଉ ଏର ଆମେ ପାର୍ଟ 1 ଏଇଟା, ପାର୍ଟ 2 ଆମେ ବହୁତ ଶୀଘ୍ର ଡିସ୍କସନ୍, କାଲି ଡିସ୍କସନ୍ କରିବା, ଯେଉଁଥିରେ ଆହୁରି ସାରା ମୁଁ ବହୁତ ସାରା କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବି, ଯେଉଁଟା ଆପଣଙ୍କର ଏକ୍ଜାମ୍ରେ ରିପିଟ୍ ହେଉଛି। ଠିକ୍ ଅଛି? I Hope ଆପଣଙ୍କୁ ପସନ୍ଦ ଲାଗିଥିବ। ଆଉ ଯେଉଁମାନେ ଚାହୁଁଛନ୍ତି ମ୍ୟାଥମେଟିକ୍ସର ବୁକ୍ କିଣିବା ପାଇଁ, ପ୍ରାକ୍ଟିସ୍ ପାଇଁ, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଏ କରିପାରିବେ। ଠିକ୍ ଅଛି? Okay, thank you.